ଶତାୟୁ ରକ୍ତଦାତା କ୍ଷୀରୋଦ ବିହାରୀ ଦାସ, ବୟସ 41, ଏବେ ଜେଲ୍ କର୍ମଚାରୀ। ମାତ୍ର ତାଙ୍କର ସମାଜରେ ରହିଛି ଅନେକ ପରିଚୟ। ସେ ଜଣେ ବିରଳ ଗ୍ରୁପର ଶତାୟୁ ରକ୍ତଦାତା। ନିଜ ଜନ୍ମମାଟି ବୀରମହାରାଜପୁରର ଏକତାଳ ଗ୍ରାମର ଭଗବାନ ଦାସଙ୍କ ପୁତ୍ର। ଜଣେ ମଧ୍ୟବିତ୍ତ ପରିବାରର ପରିପୋଷ ହୋଇ ଜେଲ୍ ବିଭାଗରେ ଜଣେ କାରାରକ୍ଷୀ ଭାବରେ ନିଜର ଦାୟିତ୍ୱ ବହନ କରିଛନ୍ତି। ସମାଜ ସକାଶେ ସମର୍ପିତ ମନ ନେଇ ସେ ଜୀବନର ପ୍ରଥମ ରକ୍ତଦାନ 18 ବର୍ଷରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମଧ୍ୟ ସେହି ମହତ କାର୍ଯ୍ୟକୁ ଜାରି ରଖିଛନ୍ତି। ଜୀବନକାଳ ମଧ୍ୟରେ ସେ 101 ଥର ରକ୍ତଦାନ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଶିଶୁ ଏବଂ ଗର୍ଭବତୀ ମହିଳା ବିଭାଗର 6 ନମ୍ବର ଶଯ୍ୟାରେ ଚିକିତ୍ସିତ ହେଉଥିବା ବୌଦ୍ଧ ଜିଲ୍ଲାର ଗୁନ୍ଦୁଳିଆ କୁମୁଦିନୀ ବାଙ୍କୁ ଜୀବନର 101 ଥର ରକ୍ତଦାନ କରି ସମାଜ ପାଇଁ ଏକ ଉତ୍ସର୍ଗୀକୃତ ସେବାର ଉଦାହରଣ ସୃଷ୍ଟି କରିଛନ୍ତି। କ୍ଷୀରୋଦଙ୍କର ଏପରି ମହତ୍ କାମକୁ ଜିଲ୍ଲାର ରକ୍ତଦାତା ସଂଘ ସଭାପତି ତଥା ଓଡ଼ିଶା ରକ୍ତଦାତା ମହାସଂଘ ସଦସ୍ୟ ମନୋଜ ପଣ୍ଡା, ସମ୍ପାଦକ ସଞ୍ଜୟ କୁମାର ସାହୁ, ସଂସ୍ଥାପକ ସତ୍ୟବାନ ମିଶ୍ର, ଜେଲ୍ କର୍ତ୍ତୃପକ୍ଷ ଏବଂ ଜେଲ୍ ଫାର୍ମାସିଷ୍ଟ ପ୍ରଭାକର ଦଳେଇ ପ୍ରମୁଖ ଧନ୍ୟବାଦ ଦେଇଛନ୍ତି। ତେବେ ସେ ଆଗରୁ DHH Subarnapur, Nuapada Khariar, mission hospital Khariar, Koraput, Balangir, Bargarh, Boudh, Sambalpur, ରାଉରକେଲାରେ ରକ୍ତଦାନ କରିସାରିଲେଣି। ସୁନ୍ଦରଗଡ଼ ଜିଲ୍ଲାରେ ରାଜଗାଙ୍ଗପୁରରୁ ନିଜର ଚାକିରି ଆରମ୍ଭ କରି କୋରାପୁଟ, ବଲାଙ୍ଗୀର ଆଦି ଜେଲ୍ରେ ନିଷ୍ଠାର ସହିତ ଚାକିରି କରି ମଧ୍ୟ ଏ ରକ୍ତଦାନର ସେବାକୁ ଜାରି ରଖିଛନ୍ତି। ଏହି ମହତ୍ କାର୍ଯ୍ୟରେ ତାଙ୍କୁ ସମ୍ମାନ ମିଳୁ ନ ମିଳୁ ଆତ୍ମସନ୍ତୋଷ ଏବଂ ମାନସିକ ଶାନ୍ତି ମିଳେ ବୋଲି କୁହନ୍ତି କ୍ଷୀରୋଦ।
ସାର୍, ମୋର ଗୋଟେ ଏଇଟା ରକ୍ତଦାନ କରିବାଟା ଗୋଟେ ନିଶା ପେସା ହିସାବରେ ମୁଇଁ ସେ 18 ବର୍ଷ ହେଲା ଦିନଠୁ ମୁଇଁ ପ୍ରତି 3 ମାସ ଥରେ ରକ୍ତଦାନ କରି ଆସୁଛେ। ତ ରକ୍ତଦାନ ମୋର ଗୋଟେ କରବାଟା ନିଶା ହେଇଯାଇଛି। ତ ଏଇଟା ଗୋଟେ ଜୀବନଦାନ ଦେଲା ସାଙ୍ଗେ ସମାନ ଜଣକୁ ରକ୍ତ ଦେବାଟା। ଆଉ ମୁଇଁ ସମାଜକେ ଏଇଟା କହୁଛେ ଯେ ପ୍ରତ୍ୟେକ ଲୋକ କିଛି ନା ହେଲେ ଥରେ ହେଲେ ରକ୍ତଦାନ କରୁନ୍, ଯେ ନିଜେ ବ୍ଲଡ଼ ଗ୍ରୁପ୍ ନିଜେ ଏତିକି ଲୋକ ଅଛନ୍ତି ବି ଗ୍ରୁପ୍ ନିଜେ ଜାଣି ନାଇଁ ପାରବାର୍ ଆଜ୍ଞା। ଆଉ ଏଥିରେ ଆମର ପଣ୍ଡା ଭାଇ, ମନୋଜ ପଣ୍ଡା ଭାଇ ମୋତେ ବହୁତ ଏଇଟା ଉତ୍ସାହିତ କରିଛନ୍ତି ବି। ଆଉ ଆମ କାରା କର୍ମଚାରୀମାନେ ବି ମୋତେ ବହୁତ ଉତ୍ସାହିତ କରିଛନ୍ତି ଆଜ୍ଞା ରକ୍ତ ଦେବାରେ। ମୁଇଁ ଫାଷ୍ଟ ଆଜ୍ଞା ଗୋଟେ ଆମର ଫ୍ୟାମିଲିର ଜଣେ ଆମର ଏଜେଡ଼ ଲୋକ ଯୋଡ଼େ ତାଙ୍କୁ ସିରିୟସ୍ ହେଲା, ତ କେଉଁଠି ରକ୍ତ ମିଳିଲାନି ଆଜ୍ଞା। ମୁଁ ସେଇ ଜାଗାରେ ଆଗ୍ରହୀ ହେଇକି ଯାଇକି ଦେଲି, ବ୍ଲଡ଼ ଦେଲି। ସେଦିନରୁ ଗୋଟେ ଏଇଟା ମୋର ଗ୍ରୁପ୍ ହେଉଛି ଓ ନେଗେଟିଭ୍ ଆଜ୍ଞା। ବହୁତ ରେୟାର ମିଳେ ଗ୍ରୁପ୍ଟା ଏଇଟା। ତ ସେଟା ଗୋଟେ ମୋର ଏଇ ହେଇ ନିଶା ହିସାବରେ ହେଇଛି ଆଜ୍ଞା। ପ୍ରତି 3 ମାସରେ ବ୍ଲଡ଼ ଦେଇ ଆସୁଛି ମୁଇଁ। ମୋ ନାଁ ହେଉଛି କ୍ଷୀରୋଦ ବିହାରୀ ଦାସ। ମୁଁ ସୋନପୁର ଜେଲରେ ୱାର୍ଡ଼ର ଭାବେ କାର୍ଯ୍ୟ କରୁଛି ଆଜ୍ଞା।
ନିଜର ବାପା ମା ଏବଂ ସ୍ତ୍ରୀ ସତୋଷିନୀ ଦାସ, ଝିଅ ବିଶ୍ୱଭାରତୀ ଦାସ, ପୁଅ ବ୍ୟୋମକେଶ ଦାସ ତଥା ନିଜର ବଡ଼ ଭାଇ ବିନୋଦ ବିହାରୀ ସାମନ୍ତରାୟ, ପ୍ରହ୍ଲାଦ ଏବଂ ତିନି ଭଉଣୀ ଦେବଦୂତୀ, ଅଲେଖାରାଣୀ, କମଳିନୀଙ୍କୁ ନିଜର ପ୍ରେରଣା ବୋଲି କୁହନ୍ତି କ୍ଷୀରୋଦ। ଏବେ ସେ ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ କାରାଗାରରେ କାର୍ଯ୍ୟରତ ଅଛନ୍ତି।
ଯାହା ହଉ, ଏଇ ଖବରଟା ଶୁଣିକି ବହୁତ ଖୁସି ଲାଗୁଛେ। ମୋ ସୁବର୍ଣ୍ଣପୁର ଜେଲର ଯେଉଁ କର୍ମଚାରୀ କ୍ଷୀରୋଦ ବିହାରୀ ଦାସ ମାନେ 100ରୁ ଉର୍ଦ୍ଧ୍ୱ ରକ୍ତଦାନ କରି ସେ ବହୁ ଲୋକ, ଏଇ ଅଞ୍ଚଳର ବହୁତ ରୋଗୀମାନଙ୍କର ଜୀବନ ବଞ୍ଚେଇଛନ୍, ଯେଉଁଟାକି ତାମାନେ ଗୋଟେ ଐତିହାସିକ ପଦକ୍ଷେପ ନିଶ୍ଚିତ ଭାବେ ଏଇଟା। ଆଉ ଇ ଯେନ୍ ରକ୍ତଦାନ ତାଙ୍କର ଯେନ୍ ମହତ୍ କାମ କରୁଛନ୍, ଦୀର୍ଘ 100 ଥର ରକ୍ତଦାନ କରିକି ଏଇଟା ଆଗାମୀ ଯୁବପିଢ଼ିକେ ନିଶ୍ଚିତ ଭାବେ ପ୍ରେରଣା ଦେବ, ଉତ୍ସାହ ଦେବ ଏବଂ ଅନେକ ରୋଗୀମାନଙ୍କର ସହାୟତାରେ ନିଶ୍ଚିତ ଭାବେ କାମରେ ଲାଗିବ। ଆଗାମୀ ଦିନରେ ଯେଉଁ ଯୁବକମାନେ ପ୍ରେରିତ ହେଇକି ଯେଉଁ ରକ୍ତଦାନ କରିବେ, ଆଉ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆହୁରି ତାଙ୍କୁ ଉତ୍ସାହ ଶକ୍ତି ଦିଅନ୍ତୁ। ସେ ଜୀବନରେ ଆହୁରି ଅନେକ ଥର ରକ୍ତଦାନ କରି ସେ ଶ୍ରୀ ଦାସ ରେକର୍ଡ଼ ସୃଷ୍ଟି କରନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାର ଗର୍ବ ଗୌରବ ବଢ଼ାନ୍ତୁ।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।